କଟକ ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ କଟକ ଆର୍ଟିଷ୍ଟ ସଂଗଠନ ପକ୍ଷରୁ ମହାନଦୀର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ତୁଳିରେ ବିବଶ ମହାନଦୀ ଶୀର୍ଷକ ଏକ ଚିତ୍ର ଅଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଯୋଗଦେଇ ବର୍ତ୍ତମାନ ମହାନଦୀର ସାମ୍ପ୍ରତିକ ଦୁଃସ୍ଥିତିର ନିଚ୍ଛକ ଚିତ୍ରମାନ ଆଙ୍କିଥିଲେ। ମହାନଦୀର ଏହି ସବୁ ଜୀବନ୍ତ ଚିତ୍ରଗୁଡ଼ିକ ମହାନଦୀ ଟ୍ରିବ୍ୟୁନାଲକୁ ପ୍ରଦାନ କରାଯିବ। ଟ୍ରିବ୍ୟୁନାଲ ବର୍ତ୍ତମାନ ଝାରସୁଗୁଡ଼ାଠୁ ଆରମ୍ଭ କରି ଚିଲିକା, ଭିତରକନିକା, ମୁଣ୍ଡଳି, ନରାଜ ତଥା ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଇନତଃ ଟ୍ରିବ୍ୟୁନାଲ ନିକଟରେ ସରକାରୀ ବ୍ୟବସ୍ଥା ଛଡ଼ା ଅନ୍ୟ କେହି ମହାନଦୀ ସମ୍ପର୍କରେ ଆଲୋଚନା କରିବାର ବ୍ୟବସ୍ଥା ନାହିଁ। ତେଣୁ ଗଣମାଧ୍ୟମ ଓ ସଚେତନତା ବାର୍ତ୍ତା ମାଧ୍ୟମରେ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦା ଏହି ପ୍ରୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଧାୟକ ମହମ୍ମଦ ମୋକିମ ଏବଂ ମେୟର ସୁବାସ ସିଂ ଉଦ୍ଘାଟନ କରିଥିଲେ। Bureau report, Sony Odia.
ଆମର ହୀରାକୁଦ ରିଜର୍ଭୟର ଅଛି, ସେଥିରେ ଜଳ ପ୍ରବାହ
ଏବେ କ'ଣ ହେଇଛି ନା, ନଈରେ ସମସ୍ତେ ଆମେ ଏଣ୍ଟ୍ରି କରିଗଲୁ।
ଏପ୍ରିଲ ମାସରେ 73% କମିଯାଇଛି, ମେ ମାସରେ 77% କମିଯାଇଛି।
ପୁରୀରେ ସମୁଦ୍ର କୂଳ ପାଖରେ ତିଆରି ସେଇ ହେଉଛି ମୋ ଘର।
ଏହା ପରେ ମଧ୍ୟ ଯଦି ଟ୍ରିବ୍ୟୁନାଲ କେବଳ ତଥ୍ୟ ସଂଗ୍ରହ କରିକି ରହିବେ ଏବଂ ସରକାର ଯଦି ଟ୍ରିବ୍ୟୁନାଲ ପାଖରେ ଘଟଣାଟି ସ୍ଥଗିତ ଅଛି ବୋଲି ଭାବିକିରି ନିଜେ ଆରାମରେ ଶୋଇବେ, ତାହେଲେ ତ ମୁଁ କହିବି ଯେ ଇଏ ସରକାର ତାଙ୍କର କାର୍ଯ୍ୟ କରୁନାହାନ୍ତି।
ସମସ୍ତେ କହୁଛନ୍ତି ସମୁଦ୍ର ଆମ ପାଖକୁ ମାଡ଼ି ଆସିଲା। ଜମା ନୁହେଁ, ସମୁଦ୍ର ଆମ ପାଖକୁ ମାଡ଼ି ଆସିନାହିଁ। ରାଦର ସମୁଦ୍ର ପାଖକୁ ଆମେ ମାଡ଼ି ଯାଇଛୁ। ସେଇଥିପାଇଁ ଆମକୁ ଲାଗୁଛି ସମୁଦ୍ରଟା ଆମ ପାଖରେ ଅଛି। ଯେତେବେଳେ ବଡ଼ ଢେଉ ଆସୁଛି, ନିଶ୍ଚିତ ଭାବରେ।
ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଏଇଥିପାଇଁ ନେଉଛୁ ଯେ ଟ୍ରିବ୍ୟୁନାଲ ଜାଣନ୍ତୁ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତି କ'ଣ ଅଛି।